19ତମ ରାଜ୍ୟସ୍ତରୀୟ ସ୍କଏ ମାର୍ଶାଲ ଆର୍ଟ ପ୍ରତିଯୋଗିତା ଉଦଯାପିତ। ବାଳକ ଓ ବାଳିକା ବିଭାଗର କଟକ ଚମ୍ପିୟାନ, ଅନୁଗୁଳ ରନର୍ସ ଅପ୍। ଗତ 30 ତାରିଖରୁ ସ୍ଥାନୀୟ ଇଣ୍ଡୋର ହଲରେ ଆୟୋଜିତ 3 ଦିନ ବ୍ୟାପୀ ରାଜ୍ୟସ୍ତରୀୟ ସ୍କଏ ମାର୍ଶାଲ ଆର୍ଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ରାଜ୍ୟରେ ମାର୍ଶାଲ ଆର୍ଟର ଲୋକପ୍ରିୟତା ଏବଂ ଆଦୃତି ବଢ଼ୁଥିବା ପ୍ରକାଶ କରିଥିଲେ। ଏହି ଖେଳ ବିଶେଷ କରି ମହିଳାମାନଙ୍କ ଆତ୍ମରକ୍ଷା କ୍ଷେତ୍ରରେ ବିଶେଷ ସହାୟକ ହୋଇଥାଏ। ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ ସେ ସବୁ ନିମନ୍ତେ ଉଦ୍ୟମ କରିବେ ବୋଲି ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ରୂପେ ରାଜ୍ୟ ସ୍କଏ ଆସୋସିଏସନର ଉପସଭାପତି ସୁଧୀର ବିଶ୍ୱାସ, ଫରହାଦ ସମୀମ, ସମ୍ପାଦକ ଏସ୍ କେ ସଲାଉଦ୍ଦିନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସିଠ, ଜିଲ୍ଲା ସଂଘ ସଭାପତି ବରିଷ୍ଠ ଆଇନଜୀବୀ ଦ୍ୱାରିକା ପ୍ରଧାନ ନନ୍ଦ, ଆଇନଜୀବୀ ପ୍ରଦୀପ ଦେବତା, ସଞ୍ଜୟ ମହାପାତ୍ର, ପରଶୁରାମ ଦାସ, ନିର୍ମଳ ଅଗରୱାଲ, ଆନ୍ତର୍ଜାତିକ ଖେଳାଳି ପ୍ରକାଶ ଗଡ଼ନାୟକ, ନୀଳମଣି ଦାସ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଗୁଳ ଜିଲ୍ଲା ସ୍କଏ ଆସୋସିଏସନର ସାଧାରଣ ସମ୍ପାଦକ ଦୁଷ୍ୟନ୍ତ କୁମାର ନାଥ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ଜିଲ୍ଲାରେ ବିଭିନ୍ନ ସାମରିକ ଖେଳର ପ୍ରଶିକ୍ଷଣ ଏବଂ ପ୍ରଚାର ପ୍ରସାର ନେଇ ବିବରଣୀ ରଖିଥିଲେ। ସହଯୋଗ ମିଳିଲେ ଅନୁଗୁଳରେ ଜାତୀୟ ସ୍କଏ ପ୍ରତିଯୋଗିତା କରାଯିବ ବୋଲି ଶ୍ରୀ ନାଥ ସୂଚନା ପ୍ରଦାନ କରିଥିଲେ। ପ୍ରତିଯୋଗିତାରେ ଉଭୟ ବାଳକ ଓ ବାଳିକା ବିଭାଗରେ କଟକ ଚମ୍ପିୟାନ ହୋଇଥିବା ବେଳେ ଅନୁଗୁଳ ରନର୍ସ ଅପ୍ ହୋଇଥିଲା। ପ୍ରତିଯୋଗିତାରେ 400ରୁ ଉର୍ଦ୍ଧ୍ୱ ଖେଳାଳି ଓ ଅଫିସିଆଲ ଯୋଗ ଦେଇଥିଲେ। ରାଜ୍ୟ ସ୍କଏ ଆସୋସିଏସନ, ରାଜ୍ୟ ସରକାର ଏବଂ ଅନୁଗୁଳ ଜିଲ୍ଲା ପ୍ରଶାସନ ସହଯୋଗରେ ପ୍ରତିଯୋଗିତା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବାରୁ ସଂଘର ସଭାପତି ଦ୍ୱାରିକା ପ୍ରସାଦ ନନ୍ଦ ଓ ସାଧାରଣ ସମ୍ପାଦକ ଦୁଷ୍ୟନ୍ତ କୁମାର ନାଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, IJB news.
Sir, president ହିସାବରେ ଆପଣ କଣ ମେସେଜ ଦେବାକୁ ଚାହିଁବେ?
ମେସେଜ ହେଉଛି, ଅନୁଗୁଳ ପାଇଁ ଗୋଟେ ଗର୍ବର କଥା ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେବାଟା ଏବଂ 2 ଦିନରେ 6 ଘଣ୍ଟା ଭିତରେ ଆମେ ସିଦ୍ଧାନ୍ତ ନେଇଥିଲୁ। ଆମର ବିଶେଷ କରି ଆମେ ତିନି ଜଣ, ମୁଁ, ଆମର ଡିଏସ୍ଓ ବାବୁ, ଆମର ସେକ୍ରେଟାରୀ ଦୁଷ୍ୟନ୍ତ ନାଥ ବାବୁ, ତାଙ୍କରି ପ୍ରଚେଷ୍ଟାଙ୍କ ଯୋଗୁଁ ହେଇଛି ଏବଂ ସଫଳ ମଧ୍ୟ ହେଇଛି।
ସ୍କଏ ମାର୍ଶାଲ ଆର୍ଟ ଆୟୋଜିତ ହେଇଛି, ତ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ହିସାବରେ ଆପଣ ମାନେ କଣ ଆଗକୁ ନିଷ୍ପତ୍ତି ନେଇଛନ୍ତି?
ମୁଁ ନିଷ୍ପତ୍ତି ଯାହା ନେବା କଥା, ନିଷ୍ପତ୍ତି ଅଲରେଡି ଆମର କ୍ରୀଡ଼ାଧିକାରୀ ପରିଚୟ 2 ଦିନ ଦେଇଦେଇଛନ୍ତି। 2 ଦିନ ଭିତରେ ତାଙ୍କର ଯୋଉ ଉତ୍ସାହ, କହିଲା ଥାଉ, ଚିନ୍ତା କରନ୍ତୁନି, ଏ ହବ, ନିଶ୍ଚିନ୍ତ ହବ। ଯଦି ଏଭଳି ଭାବନା ଜଣେ କ୍ରୀଡ଼ାଧିକାରୀ ତାଙ୍କର ଅଛି, ନିଶ୍ଚିନ୍ତ ଭାବରେ ମୋର ଆଉ କୌଣସି କହିବାର ହିଁ ନାହିଁ।
क्या कहेंगे, अनुगुल में पहली बार स्कॉय मार्शल आर्ट का कार्यक्रम हुआ है।
मैं अंगुल को धन्यवाद दूंगा, अंगुल स्क्वाश को धन्यवाद दूंगा, अंगुल के पब्लिक को भी धन्यवाद दूंगा, जो इतना अच्छा टूर्नामेंट यहाँ पे हमको करने का अवसर मिला है। जो टूर्नामेंट में लगभग 430 बच्चे आए थे ऑफिशियल छोड़ के और बहुत अच्छा टूर्नामेंट हुआ। सबसे अच्छा लगा यहाँ का स्टेडियम, यहाँ के डीएसओ सर और यहाँ के एमएलए और जितने भी कर्मकर्ता हैं, इनका इतना सहयोग मिला और मुझे खुशी इस बात की, हम अभी हमारे जो ऑब्जर्वर आए हुए हैं, उन्हें मैं बोला हूँ, जो फेडरेशन से बात करके जनवरी में जो हमारा नेशनल चैंपियनशिप होने वाला था राजस्थान में, उसको यहाँ पे शिफ्ट करा जाए अंगुल में, जरूर यहाँ पे टूर्नामेंट होगा।
सर, आपका परिचय जानना चाहूंगी।
मैं सुधीर विश्वास मेरा नाम है। मैं वेस्ट बंगाल से आया हूँ। मैं वेस्ट बंगाल का स्कई मार्शल आर्ट का जनरल सेक्रेटरी हूँ और आज यहाँ पर आया हूँ आपका ऑब्जर्वर हिसाब से नेशनल फेडरेशन की तरफ से। और ये स्कई फेडरेशन ऑफ इंडिया जो एकमात्र ऑथेंटिक ऑर्गेनाइजेशन फॉर इंडिया और कोई भी नहीं है। और इनका जो ग्रैंड मास्टर मीर नजीर सर बहुत ही अच्छा इंसान है। आज मार्शल आर्ट को इतना आगे बढ़ाने का एकमात्र क्षेत्र है वो मीर नजीर सर, जो मेरा ग्रैंड मास्टर है। आज मैं यहाँ पर आपका स्टेट में मैं पहली बार आया हूँ ऑब्जर्वर हिसाब से और अनुगुल में पहली बार यहाँ पर हो रहा है स्टेट चैंपियनशिप। यहाँ का अरेंजमेंट बहुत ही अच्छा हुआ है और यहाँ पर बच्चे लोग भी बहुत खुश है। मैं भी यहाँ पर देखा सभी तरफ से ये बहुत ही फेयर जजमेंट हुआ है और बच्चे लोगों का रहना, खाना पीना ये भी बहुत ही अच्छी तरह से किया गया है। तो मैं कोशिश करूंगा, मैं नेशनल फेडरेशन को रिक्वेस्ट भी करूंगा, एक मेरे तरफ से जो रिपोर्ट देना है मैं दूंगा, जो आगे उड़ीसा में और अनुगुल में ये नेशनल चैंपियनशिप हो, इसका रिपोर्ट मैं दूंगा आप लोगों की तरफ से।